ବରଗଡ଼ ଜିଲ୍ଲାରେ ଏଲପିଜି ସିଲିଣ୍ଡର ଅଭାବ ଆର୍ ଆବଶ୍ୟକୀୟ ସାମାନ ଦର ବୃଦ୍ଧିକେ ନେଇକରି ରାଜନୈତିକ ଚଞ୍ଚଳତା। ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକରି ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ଲାଗି ଅନୁରୋଧ କରାଯାଇଛି। ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଅଧ୍ୟକ୍ଷ ହରଦୀପ ସିଂଙ୍କ ନେତୃତ୍ୱରେ ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଦାବିପତ୍ରରେ ଲେଖା ହେଇଛି ଯେ ଜିଲ୍ଲାରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ କମିଥିବାର ସାଙ୍ଗେ ରିଫିଲ୍ ଲାଗି ଦୀର୍ଘ ସମୟ ଲାଗୁଛି, ଯେନ୍ଟା ସାଧାରଣ ଲୋକର ଭିତରେ ଆତଙ୍କ ଆର୍ ଅସୁବିଧା ସୃଷ୍ଟି କରୁଛି। ସେଥିଲାଗି ଆବଶ୍ୟକୀୟ ଜିନିଷର ଦାମ ବି ବୃଦ୍ଧି ପାଉଥିବାର ଅଭିଯୋଗ ହେଇଛି। ବିଶେଷ କରି ଖାଇବାର ତେଲ ଆର୍ ଦୈନନ୍ଦିନ ସାମାନର ଦାମ ବଢ଼ବାନୁ ଗରିବ ଲୋକମାନେ ପ୍ରଭାବିତ ହେଉଛନ୍। କଂଗ୍ରେସ ତରଫରୁ କୁହାଯାଇଛି ଯେ ବାଣିଜ୍ୟିକ ଗ୍ୟାସ୍ ମୂଲ୍ୟ ବୃଦ୍ଧି ଲାଗି ଛୋଟ ହୋଟେଲ, ଖାଦ୍ୟ ବ୍ୟବସାୟୀ ଆର୍ କ୍ୟାଟରିଂ ବ୍ୟବସାୟୀମାନେ ବି ସଙ୍କଟରେ ପଡ଼ିଛି। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗ୍ୟାସ୍ ବଣ୍ଟନରେ କଡ଼ା ନିରୀକ୍ଷଣ, କଳାବଜାରୀ ବନ୍ଦ କରିବା ଲାଗି ବଜାର ଦର ନିୟନ୍ତ୍ରଣ ଆର୍ ଆବଶ୍ୟକୀୟ ସାମଗ୍ରୀ ସହଜ ଦରରେ ଉପଲବ୍ଧ କରାବାର ଲାଗି ଦାବି କରାଯାଇଛି।
ଦହନା